ନମସ୍କାର। Social worker Balangir YouTube channel ପହଞ୍ଚିଛେ ଦେଓଗାଁ ବ୍ଲକ ନୂଆପାଲି ଗାଁକେ। ଆଉ ନୂଆପାଲି ଗାଁ କହିଲେ ପ୍ରାୟ ସମସ୍ତେ ଜାଣିଥିବେ, ଯିଏକି ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଅନେକ ଷ୍ଟୁଡ଼ିଓରେ, ଯାତ୍ରା ଜଗତରେ ନିଜର କଳା ପ୍ରଦର୍ଶନ କରିକରି ନାଁ କମେଇଛନ୍। ଆଉ ସେ ଆଉ କେହି ନାହିଁ, ସେ ହେଉଛନ୍ ଆମର ସୁଶାନ୍ତ ଭୋଇ ଆଜ୍ଞା। ତ social worker Balangir YouTube channel ଯେହେତୁ ତାଙ୍କର ପାଖକେ ପହଞ୍ଚିଛି, ଆମେ ତାଙ୍କଠାନେ ସାମ୍ନାସାମ୍ନି ଦୁଇ ପଦ କଥା ହେଲେ ଭଲ ଲାଗ୍ବା। ଆର୍ ମୁଇଁ କ୍ୟାମେରାଟା ତାଙ୍କର ପାଖକେ ନଉଛେଁ। ସାର୍ ନମସ୍କାର।
ନମସ୍କାର।
ପ୍ରଥମରୁ ଆପଣ ଦର୍ଶକ ବନ୍ଧୁକେ ଆପଣଙ୍କର ନାଁ ଟିକେ କହନ୍ ସାର୍।
ମୋ ନାଁ ସୁଶାନ୍ତ କୁମାର ଭୋଇ।
ଆଜ୍ଞା।
ନୂଆପାଲି।
ଆଜ୍ଞା, ଆଚ୍ଛା, ଆମେ ଶୁଣବାର୍ ଲାଗି ପାଇଛୁଁ ଯେ ଆପଣ ବହୁତ ମାନେ କ୍ୟାସେଟ୍ରେ, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ରେ, ମାନେ ଯାତ୍ରା ପାର୍ଟିରେ, ବହୁତ ଜାଗାରେ ଆପଣ ତାର ମାନେ ନିଜର କଳାକେ ପ୍ରଦର୍ଶନ କରିଛନ୍, ଗାଇଛନ୍, ଭଜନ ବି ଗାଇଛନ୍ ଆଉ ଆମର ସମ୍ବଲପୁରୀ ଗୀତ ମାନେ ବି ଗାଇଛନ୍।
ଆଜ୍ଞା।
ତ କେନ୍ କେନ୍ ଚ୍ୟାନେଲ୍ ଆଉ କେନ୍ କେନ୍ ଗୀତ ଆର୍ କେନ୍ କେନ୍ ଷ୍ଟୁଡ଼ିଓରେ ଆପଣ ତାର ମାନେ ଗାଇଛନ୍, ସେଟା ଟିକେ ଦର୍ଶକ ବନ୍ଧୁକେ କହିଲେ ଦର୍ଶକ ବନ୍ଧୁ ବି ଜାଣବେ, ଆଉ ଯେନ୍ମାନେ ନେଇ ଜାଣବାର୍ ତାହେଲେ ବର୍ତ୍ତମାନ ତକ ଏତେ ବଡ଼ କଳାକାର କି ମାନେ ସେମାନେ ଜାଣିପାରବେ।
ଆଜ୍ଞା, ଗୀତଟା ମୁଇଁ ଭଗବାନଙ୍କ ଆଶୀର୍ବାଦରୁ, ଦେବାଦେବୀଙ୍କ ଆଶୀର୍ବାଦରୁ ଛୋଟବେଳେ ଗୀତ ଗାଇ ଆସୁଛେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏନ୍ତା ସ୍କୁଲ ପଢ଼ିଲା ସମୟରେ ପ୍ରାର୍ଥନାରେ ବି ଗୀତ ଗାଉଥିଲି।
ଆଚ୍ଛା।
ତାପରେ ଆସ୍ତେ ଆସ୍ତେ ଗାଇ ଗାଇ ବିଭିନ୍ନ ପ୍ରକାର ଗୁରୁମାନଙ୍କ ଠାରୁ ଶିକ୍ଷା କରିକିରି, ରେଡ଼ିଓ, ଟିଭି, ବିଭିନ୍ନ ପ୍ରକାର ଠାରୁ ଶିକ୍ଷା କରିକିରି ଗୀତଟା ମୁଇଁ ଗାଇ ଚାଲିଛେ।
ଆଜ୍ଞା। ଆଚ୍ଛା। ହଁ। ହଁ। ଆଜ୍ଞା। ଆଜ୍ଞା।
ଆଉ ଗୀତଟା ହେଉଛି ମୋର ଜୀବନ ଆଜ୍ଞା।
ଆଚ୍ଛା।
ଗୀତଟା ହେଉଛି ମୋର ପେସା, କଳାଟା ପେସା।
ଆଚ୍ଛା।
ଏଥିରେ ଆମର ପରିବାରର କିଛି ଗୋଟେ ମେଣ୍ଟେନ୍ ହେଇଯାଉଛି।
ଆଚ୍ଛା।
ଏ କଳାରେ।
ଆପଣ ଯେନ୍ ଗୀତ ଗାଉଛନ୍, ମାନେ ପରିବାର ବି ତାର ମାନେ ଖୁସି ଆର୍ ପରିବାର ବି ଆପଣଙ୍କୁ ମାନେ welcome କରୁଛନ୍ ଆଉ ପୁରା ଲାଇସେନ୍ସ ଦେଲା ଭଳିଆ ଆପଣ ଆରାମସେ ବୁଲିକରି ନିଜର କଳାକେ ପ୍ରଦର୍ଶନ କରି ଚାଲିଛନ୍।
ଆଜ୍ଞା, ହଁ।
ନାଇଁ କେଁ?
ଆଜ୍ଞା।
ଆଚ୍ଛା, ହଁ, କହନ୍ ସାର୍।
ହଁ, ବିଭିନ୍ନ ପ୍ରକାର ଷ୍ଟୁଡ଼ିଓ ମାନଙ୍କୁ ବି ଚାନ୍ସ ଆଇଛେ।
ହଁ।
ତାପରେ ପ୍ରଥମରେ ମୁଇଁ ଗଲି ମାଧ୍ୟମ ଆର୍ଟ, ଆମର ବିଜୟ ସାର୍, ବିଜୟ କୁମାର ଦାସ, କଟକର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ମୋତେ ଚାନ୍ସ ଦେଇଥିଲେ, ଇଲେକ୍ସନ୍ ଗୀତ ଗାଇଥିଲି।
ଆଚ୍ଛା, ଇଲେକ୍ସନ୍ର ଗୀତ ଗାଇଥିଲେ।
ଇଲେକ୍ସନ୍ ଗୀତ ଗାଇଥିଲି, ମାଧ୍ୟମ ଆର୍ଟ ଯେନ୍ଟା କଟକ।
ଆଜ୍ଞା।
ତାପରେ NTD studio ଯେନ୍ଟା ଆମର ଯେଉଁ କଟକ ଅଛି, ନିମଚୌଡ଼ି ବଜାର ପାଖରେ ରହୁଛି, ସେଥିରେ ବି ଗୀତ ଗାଇଛେ।
ଆଜ୍ଞା। ଆଜ୍ଞା।
ତାପରେ ଧୀରେ ଧୀରେ ଆମର ହେଲା ଷ୍ଟୁଡ଼ିଓ ମେଲୋଡ଼ି।
ଆଜ୍ଞା।
ତାପରେ ନ୍ୟୁଜ୍ ଝଙ୍କାର ବରଗଡ଼।
ହଁ।
ସେଠି ସେ ଷ୍ଟୁଡ଼ିଓ ମାନକୁ ବି ଗୀତ ଗାଇଛେ।
ଆଚ୍ଛା।
ତାପରେ ବର୍ତ୍ତମାନ ଯେନ୍ ମୁଇଁ ଗାଇ ଚାଲିଛେ ଆମର MS studio Dunguripali.
ଆଚ୍ଛା।
ସେଥିରେ ବି ମୋର ଗୀତ ମାନେ ବାହାରୁଛେ।
ଆଚ୍ଛା, MS studio.
MS studio.
MS studio Dunguripali.
Dunguripali.
ମାନେ ଇ MS studio Dunguripali ମାରିଲେ ବି ମାନେ ଆପଣଙ୍କୁ ଲୋକ ଦେଖିପାରବେ।
ଆଜ୍ଞା, ମୋର ଗୀତ ମାନେ ଆଜ୍ଞା।
ବହୁତ ଲୋକ ତ ଦେଖୁଛନ୍। ଆପଣଙ୍କର ଚ୍ୟାନେଲ୍ ଯେନ୍ମାନେ ବି ନାଇଁ ଜାଣବାର୍ ତେଲ୍ ସେମାନେ ଦେଖିପାରବେ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆଗକେ ଆପଣଙ୍କର କାଣା ଇଚ୍ଛା ଆଶା ଅଛେ ଯେ ମାନେ କୌଣସି ଫିଲ୍ମରେ କିମ୍ବା ବଡ଼ ବଡ଼ ଆଲବମ୍ରେ ବି ଆପଣ ଗୀତ କିମ୍ବା ନିଜର ମ୍ୟୁଜିକ୍କେ ମାନେ ଦେଇପାରବେ ବୋଲିକରି?
ପ୍ରଭୁଙ୍କ ଦେବାଦେବୀଙ୍କ ଆଶୀର୍ବାଦ ଆଜ୍ଞା।
ଆଜ୍ଞା।
ସେ ଉପରବାଲା ତ ନେବେ।
ଆଜ୍ଞା।
ହଁ, ସେ ପ୍ରଭୁଙ୍କ ଆଶୀର୍ବାଦ ହେଲେ ଆମେ ବିଭିନ୍ନ ପ୍ରକାର ଗୀତ ଗାଇପାରମୁ।
ହଁ। ଆଚ୍ଛା।
ଆଉ ଉପରକେ ବି ଭଗବାନ ନେବେ, ବିଭିନ୍ନ ଚଳଚ୍ଚିତ୍ର ଯଦି ମିଳେ, ପ୍ରଭୁଙ୍କ ଆଶୀର୍ବାଦ, ବିଭିନ୍ନ ଆଲବମ୍, ଚଳଚ୍ଚିତ୍ର, ଏନ୍ତା ଏଇଟା ତ ଧନ୍ଦା।
ଆଚ୍ଛା। ହଁ।
ତାଙ୍କର ଆଶୀର୍ବାଦ ମିଳିଲେ ଆମେ ଗାଇପାରମୁ।
ଆଚ୍ଛା, ବର୍ତ୍ତମାନ ଆମେ ଚାହୁଁଛୁଁ ଯେ ଆପଣ ଯେନ୍ ଭଜନ ଗାଇଛନ୍, ଯେନ୍ଟାକି ଆପଣଙ୍କୁ ବେଶୀ ଭଲ୍ ଲାଗ୍ସି, ସେ ଭଜନର ଦୁଇ ପଦ ଖାଲି ଆପଣ ଦର୍ଶକ ବନ୍ଧୁକେ ଟିକେ ଶୁଣାଲେ ଭଲ୍ ଲାଗ୍ବା।
ଆଜ୍ଞା। ଆଜ୍ଞା। ଆଜ୍ଞା, ଠିକ୍ ଅଛି। ଏଇଟା MS ଷ୍ଟୁଡ଼ିଓରେ ମୁଇଁ ଗୀତଟା ଗାଇଛେଁ।
ଆଜ୍ଞା।
ଏଇଟା ବାହାରିଛି।
ଆଜ୍ଞା।
କେତେ ଦିନ ହେଲା ଏଇଟା ବାହାରିଲାନ।
ହଁ।
ଆଉ ଚାଲିছে, ଏଇ ଗୀତଟା ଗାଇଛେ ମୁଇଁ।
ଆଜ୍ଞା।
ନୀଳ ସିନ୍ଧୁ ତୀରେ ଦିଶେ ନୀଳ କନ୍ଦର, ନୀଳ ସିନ୍ଧୁ ତୀରେ ଦିଶେ ନୀଳ କନ୍ଦର, କାଳିଆରେ ଶୋହେ ତୋର ଶ୍ରୀ ମନ୍ଦିର, କାଳିଆରେ ଶୋହେ ତୋର ଶ୍ରୀ ମନ୍ଦିର। ଦର୍ଶନ ପାଇଁ ହେ କଳା ଗୋସାଇଁ, ଦର୍ଶନ ପାଇଁ ହେ କଳା ଗୋସାଇଁ, ଝୁରେ ଖାଲି ମନ ମୋର, ଝୁରେ ଖାଲି ମନ ମୋର, କାଳିଆରେ ଝୁରେ ଖାଲି ମନ ମୋର କାଳିଆରେ, ଝୁରେ ଖାଲି ମନ ମୋର।
ବହୁତ ଧନ୍ୟବାଦ। ମାନେ ଦର୍ଶକମାନେ ଶୁଣିଥିବେ ଆଉ ନିଶ୍ଚୟ ତାଙ୍କୁ ତାର ମାନେ ଭଲ ଲାଗିଥିବା ଆଉ ଆମେ ଆଶା କରୁଛୁଁ। ଆଚ୍ଛା ସାର୍, ଆପଣଙ୍କର ପରିବାରରେ କେତେ ଜଣ ଅଛନ୍?
ଆମ ପରିବାରରେ ବର୍ତ୍ତମାନ ଆମେ ଅଛୁ 4 ଜଣ ଅଛୁ।
4 ଜଣ, ମାନେ ସ୍ୱାମୀ, ସ୍ତ୍ରୀ
ଆଉ ଝିଅ ପୁଅ।
ଝିଅ ପୁଅ। ଆଚ୍ଛା, 4 ଜଣ, ବହୁତ ଖୁସିର ପରିବାର ନାଇଁ କେଁ?
ଆଜ୍ଞା।
ଆଚ୍ଛା ସାର୍, ବୋଲେ ବର୍ତ୍ତମାନ ମାନେ ଆପଣ ସମ୍ବଲପୁରୀ ଗୀତ ବି ଗାଇଥିବେ?
ଆଜ୍ଞା, ହଁ, ସମ୍ବଲପୁରୀ ଗୀତ, ହଁ ଆଜ୍ଞା। ଆଜିକାଲି ଆମର ପଶ୍ଚିମାଞ୍ଚଳ ଯେହେତୁ
ଯେହେତୁ ଆମେ ପଶ୍ଚିମ ଓଡ଼ିଶାର ଜନ୍ମ, ସମ୍ବଲପୁରୀ ଆମର ଗୋଟେ ଗୌରବ କୋଶଲି ଭାଷା।
ହଁ, ପଶ୍ଚିମ ଆଜ୍ଞା ଆଜ୍ଞା ଆଜ୍ଞା।
ତ ଦର୍ଶକ ବନ୍ଧୁକେ ଗୋଟେ ସମ୍ବଲପୁରୀ ଗୀତଟେ ଦୁଇ ପଦ, ଦୁଇ ଧାଡ଼ି ହଉ, ଆପଣ ଟିକେ ଶୁଣାଲେ ଭଲ ଲାଗେ।
ଆଜ୍ଞା, ହଁ, ଏଇଟା ଠିକ୍ ଅଛି ଆଜ୍ଞା। ଆଦି ଆମର ରିସେଣ୍ଟ ବାହାରିছে ଗୀତଟା।
ଆଜ୍ଞା।
ଆମର ଆଦିମାତା ପ୍ରଡକ୍ସନ୍।
କେନ୍ ଚ୍ୟାନେଲରେ? ଆଦିମାତା। ଆଦିମାତା ପ୍ରଡକ୍ସନ୍।
ହଁ।
ଆଚ୍ଛା।
ସେଥିରେ ମୁଁ ସମ୍ବଲପୁରୀ ଗାଇଛେ।
ଆଜ୍ଞା।
ରେକର୍ଡ଼ିଂ ହେଇଛି MS studio ଡୁଙ୍ଗରିପାଲିରେ।
ଆଜ୍ଞା।
ଠିକ୍ ଅଛି ଆଜ୍ଞା, ମୁଁ ଗାଉଛି।
ଆଜ୍ଞା।
ରସାଲ ଫସାଲ ମନକେ ମୋର ବୁଝାଲ, ଓଢ଼େଇ ଦିନିଆ ପିରତି ଚଖାଲ। ରସାଲ ଫସାଲ ମନକେ ମୋର ବୁଝାଲ, ଓଢ଼େଇ ଦିନିଆ ପିରତି ଚଖାଲ। ଏଭେ କେନ୍ତା ସବୁ ଭୁଲି ଗଲ ହୋ ଗଜାମୁଗ, ଏଭେ କେନ୍ତା ଭୁଲି ଗଲ ହୋ ଗଜାମୁଗ, ଏଭେ କେନ୍ତା ଭୁଲି ଗଲ, ଏବେ କେନ୍ତା ଭୁଲି ଗଲ ହୋ ଜାମୁ ଡାଲ, ଏବେ କେନ୍ତା ଭୁଲି ଗଲ ହୋ ଗଜାମୁଗ, ଏବେ କେନ୍ତା ଭୁଲି ଗଲ। ଏ ଗୀତଟା ମୁଁ ଗାଇଛି ଆଜ୍ଞା।
ଏଇଟା ହେଲାନ 2-4 ମାସ?
ହଁ, 2-4 ମାସ ତ ନାଇଁ ହେବା, ଠିକ୍ ଠିକ୍।
କମ୍ ଦିନ ହଉଛି।
କମ୍ ଦିନ ହଉଛି।
ଆଚ୍ଛା, ଆଦିମାତା ପ୍ରଡକ୍ସନ୍ ମାରିଦେଲେ ୟୁଟ୍ୟୁବରେ ଦର୍ଶକ ବନ୍ଧୁ ଦେଖିପାରିବେ, ଆପଣଙ୍କର ଗୀତକେ ଶୁଣିପାରିବେ।
ଆଜ୍ଞା।
ତ ଠିକ୍ ଅଛେ ସାର୍, ଆପଣ ଯେହେତୁ ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆଜି 5 ମିନିଟ୍ ସମୟ ଦେଲେ, ସେଥିର୍ଲାଗି ଧନ୍ୟବାଦ। ଆର୍ ଆମେ ଶୁଣବାର୍ ଲାଗି ପାଉଛୁଁ ଆଗକେ ଆପଣଙ୍କର ବହୁତଟେ ମାନେ ଷ୍ଟୁଡ଼ିଓ ମାନେ ଯେନ୍ମାନେ କି ଗୀତରେ ମାନେ ନିଜର ଷ୍ଟୁଡ଼ିଓ ମାନେ ଖୋଲିଛନ୍, ସେମାନେ ବି ଆପଣଙ୍କର ଯୋଗାଯୋଗରେ ଅଛନ୍। ଆଗକେ ଆମେ ଆଶା ରଖୁଛୁଁ ଉପରବାଲା ଆଶୀର୍ବାଦ କରୁ, କୌଣସି ଫିଲ୍ମରେ ଆପଣ ଚାନ୍ସ ପାଉନ୍ ଆଉ ପ୍ରଭୁ ମାନେ ଆପଣଙ୍କର ପରିବାରକେ ଆଗକେ ବଢ଼ଉନ୍। ଆଉ ଦେଖୁନ୍ ଆଜ୍ଞା, ମାନେ ବର୍ତ୍ତମାନ ସୁଶାନ୍ତ ଭୋଇ, ଯିଏକି ଗୋଟେ ଦେଓଗାଁ ବ୍ଲକର ଗୋଟେ ଛୋଟଟେ ଗାଁ ନୂଆପାଲି ଗାଁ, ଆର୍ ସେ ଗାଁରେ ସେ ଜନ୍ମ ନେଇଛନ୍, କିନ୍ତୁ ତାଙ୍କୁ ସାରା ପଶ୍ଚିମ ଓଡ଼ିଶା ତ ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ଜାଣିଲାନ, ଆରୁ ଆଗକେ ଆର୍ ଜାଣବେ। ଆର୍ ଇଥିରେ ଆପଣମାନଙ୍କର ପ୍ରେମ, ଆପଣମାନଙ୍କର ଲାଇକ୍, ସବସ୍କ୍ରାଇବ୍ ଆଉ ଚାନ୍ସ ଆପଣମାନେ ଦଉନ୍ ଆଉ ତାଙ୍କୁ ନଉନ୍, ଯେହେତୁ ତାଙ୍କର କଳା ଆଉ ମାନେ ମ୍ୟୁଜିକ୍ଟା ଆମେ ବି ଜାଣିଛୁ, ଆମେ ଚ୍ୟାନେଲ୍ ବାଲା ହେଲେ ବି କହୁଛୁ, ଆମେ ବି ଜାଣିଛୁ ସେ ଭଲ୍ ଗାଉଛନ୍, ଭଲ୍ ମାନେ ହାରମୋନିୟମ୍ ବି ବଜଉଛନ୍, କେସିଓ ବି ବଜଉଛନ୍। ତ ତେଣୁକରି ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଦର୍ଶକ ବନ୍ଧୁକେ ବି ଧନ୍ୟବାଦ, ତାଙ୍କୁ ଡାକୁନ୍, ତାଙ୍କର ପ୍ରୋଗ୍ରାମ୍ ନଉନ୍, ଆଉ ଉପରବାଲାକେ ବି ଆମେ ଆଶୀର୍ବାଦ କରୁଛୁ ଯେ ସୁଶାନ୍ତ ଭୋଇ ଆଜ୍ଞାଙ୍କୁ ମାନେ ତାଙ୍କର ପରିବାରକୁ ଇ କଳା ଲାଇନ୍ରେ ତାଙ୍କୁ ଆଗକେ ବଢ଼ଉନ୍। ସୁଶାନ୍ତ ଭୋଇ ସାର୍, ନମସ୍କାର।
ଜୟ ଜଗନ୍ନାଥ।
ଆପଣ ସମୟ ଦେଇଥିବାରୁ ବହୁତ ଧନ୍ୟବାଦ। ନମସ୍କାର ସାର୍।
ଜୟ ଜଗନ୍ନାଥ।